ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ବେଶାଳିଆ ଓ ହରିପୁର ଗ୍ରାମର ମଧ୍ୟବିତ୍ତ ସ୍ଥଳରେ ରହିଅଛି ବଡ଼ଖୋଲ ମନ୍ଦଗିରି ପାହାଡ଼ ଏବଂ ସେହି ପାହାଡ଼ ଉପରେ ସ୍ଥାପିତ ହୋଇ ରହିଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବ। ଘଞ୍ଚ ଜଙ୍ଗଲ ମଧ୍ୟରେ ଝରଣାଟିଏ ବହି ଆସିଥିବା ସହ ମନ୍ଦିରର ଚାରିପାଖ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଅଛି। ଏହି ସ୍ଥାନଟି ଅଧିକ ଲୋକଲୋଚନକୁ ଆସିନଥିଲେ ମଧ୍ୟ ଅନେକ ସମୟରେ ଆଖପାଖର ଲୋକମାନେ ଆସି ବଣଭୋଜି କରିବାର ଦେଖିବାକୁ ବି ମିଳିଥାଏ। ଏବଂ ଯେହେତୁ ଏହି ସ୍ଥାନଟି ଢେଙ୍କାନାଳ ସହରର ଅତି ନିକଟତର, ଯଦି ପ୍ରଶାସନର ଧ୍ୟାନ ଆକର୍ଷଣ ହୋଇପାରନ୍ତା, ତେବେ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଗୋଟେ ବଣଭୋଜିର ପ୍ରମୁଖ ସ୍ଥାନରେ ମଧ୍ୟ ପରିଣତ ହୋଇପାରନ୍ତା।
ଆମେ ଆଜି ଆସି ପହଞ୍ଚିଛୁ ମନ୍ଦଗିରି ପାହାଡ଼ ବଡ଼ଖୋଲ ସ୍ଥିତ ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବ ପ୍ରଭୁଙ୍କ ବାସସ୍ଥଳୀରେ ଏବଂ ଏଠି ବହୁତ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରହିଛି ଏ ପାହାଡ଼ ଏବଂ ସେଇ ପାହାଡ଼ ଉପରେ ପ୍ରଭୁଙ୍କୁ ସ୍ଥାପିତ କରାଯାଇଛି। ଆସନ୍ତୁ, ଆମେ ସେଇ ମହାକାଳେଶ୍ୱର ପ୍ରଭୁଙ୍କ ବିଷୟରେ ଏଠାରେ ପଚାରି ବୁଝିବା।
ମୋ ନାଁ ହେଉଛି ନିବାରଣ ସାହୁ, ଘର ମାଣ୍ଡବ ସାହି। ଆଉ ଏଠି ମନ୍ଦିରରେ ଆସି ଟିକେ ସହଯୋଗ ମୁଁ କରୁଛି। ଆମର ଜାଗରକୁ ଗୋଟେ ଫଙ୍କସନ୍ ହୁଏ, ଆଉ ବୋଲବମ୍ ବେଳକୁ ଗୋଟେ ଫଙ୍କସନ୍ ହୁଏ। ଆଉ ଆମର ଯଜ୍ଞ ହେଉଛି ସରସ୍ୱତୀ ପୂଜା ଗୋଟେ ଦିନ ଥବ, ଶେଷ ହେଉଛି ସରସ୍ୱତୀ ପୂଜା ଗୋଟେ ଦିନ ଥାଇକିରି ସେ ଆରମ୍ଭ ହେଉଛି 4 ଦିନର ଆମର ମହାଯଜ୍ଞ ବିଶ୍ୱ ଶାନ୍ତି ପାଇଁ ହେଉଛି।
ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ କୁଳମଣି ରଣା, ମୁଁ ମହାକାଳେଶ୍ୱର ମନ୍ଦିରର ପୂଜକ।
ଆଚ୍ଛା, ଏଠି ଯୋଉ ମନ୍ଦିର ସ୍ଥାପିତ ହେଇଛି, ଏହା କେବେଠାରୁ ସ୍ଥାପିତ ହେଇଛି?
ଏ 92ରେ ସ୍ଥାପିତ। ଏଠିର ସବୁ ଗାଁ ବାଲା ଲୋକ ନେଇକରି ସବୁ ଇଏ ନେଇକରି ସେମାନେ ନିର୍ଦ୍ଦିଷ୍ଟ କରିକିରି ଏଇଠି ଶିବ ମନ୍ଦିର ଏକ ସ୍ଥାପନ କରିବା ପାଇଁ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ହେଲା। ଦକ୍ଷିଣକାଳୀ ବୁଲୁ ବାବା ଯିଏ ଅଛନ୍ତି, ସିଏ ଲୋକମାନଙ୍କୁ ଶେଷ ବେଳକୁ ବିଶେଶ୍ୱର ଭୂତିଆ ସେଠୁ ଏମିତି ଟାଉନରେ କେତେ ଲୋକଙ୍କୁ ମିଳେଇକିରି ଚନ୍ଦ୍ରମଣି ସ୍ୱାଇଁ, ତାପରେ ଏଣ୍ଡାମେଣ୍ଟର ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ବରାଳ, ଏସବୁ ମିଶିକିରି ଏଠି ସ୍ଥାପିତ କରିଛନ୍ତି ଶିବ ମନ୍ଦିର।
ପରିଚୟ ଦିଅନ୍ତୁ।
ମୋ ନାଁ ଶଶିକାନ୍ତ ନାୟକ, ଗ୍ରାମର ନାଁ କାଣ୍ଡବିନ୍ଧା। ଏଠି ଆମେ ମୋର ଭାଇଙ୍କର ତୃତୀୟ ବିବାହ ବାର୍ଷିକ ଉପଲକ୍ଷେ ଆମେ ଏଠି ବଣଭୋଜି ପାଇଁ ଆସିଥିଲୁ ମହାକାଳେଶ୍ୱର।
ଆପଣ ଏଇ ଜାଗାକୁ କାହିଁକି ଚୁଜ୍ କଲେ? ଏଇ ଜାଗାରେ କ'ଣ ଭରି ରହିଛି?
ଏଇଟା ଆମ ଗାଁଠୁ ଟିକେ ପାଖ ହେବ, 6 କିଲୋମିଟର ଖଣ୍ଡେ ହେବ। ଏଠି ପାଣି ବି ସୁବିଧା ଅଛି, ସେ ଝରଣା ପାଣି ବି ବହି ଯାଉଛି ଭଲ।
ଆପଣ ଆଜି ଏଠାକୁ ଆସିବାର କାରଣ କ'ଣ?
ଆମ ପୁଅର ଯୋଉ କଣ ଆନିଭର୍ସରୀ ଯେ।
ଆଜ୍ଞା, ଆପଣ ଏଠିକି ଆସି କେତେ ଖୁସି ଅନୁଭବ କରୁଛନ୍ତି?
ଭଲ ଖୁସି, ଏ ଗଛ ବୃକ୍ଷ ମାଙ୍କଡ ସବୁ ଦେଖିକିରି ଭଲ ଲାଗୁଛି।
ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୂର୍ଯ୍ୟଦେବ ନାୟକ, ଆମ ଘର ହେଉଛି କାଣ୍ଡବିନ୍ଧା।
ଆଜି ଆପଣ ଏଠି ଆଉ କାହିଁକି ଆସିଛନ୍ତି?
ଆମର ଯୋଉ ମ୍ୟାରେଜ ଆନିଭର୍ସରୀ ଥିଲା, ସେଥିପାଇଁ ସେଲିବ୍ରେସନ କରିବା ଏଠି ଆସିଛୁ ଆମେ। ଆଉ
ଏଠି ସବୁଠାରୁ ପ୍ରମୁଖ ଦୃଶ୍ୟ ଏଠିକାର ଯଦି କୁହାଯିବ, ସେଟା ଆପଣଙ୍କ ହିସାବରେ କ'ଣ ଯିବ?
ଏ ଯୋଉ ପ୍ରାକୃତିକ ପରିବେଶ, ସେଥିରେ ମହାଦେବଙ୍କର ଆବିର୍ଭାବ ଏଇଟା।
ଏଠି ଯୋଉ ଆପଣ ଆସିଛନ୍ତି, ଏଠିକାର ମନ୍ଦିର, ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ କିଛି କହିବେ?
ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ, ବହୁତ ପିସଫୁଲ ଜାଗା ଏଠି। ତାପରେ ପାଣିର ସୁବିଧା ଅଛି, ଶାନ୍ତ ପରିବେଶ। ଏଠି ପ୍ରଭୁଙ୍କ ମହାଦେବଙ୍କର ମଧ୍ୟ ମନ୍ଦିର ଅଛି। ଏଠି ଆମେ ବାରମ୍ବାର ଏମିତି 4 4 ଥର ଏଠି ପିକନିକ କରି ଆସିଲୁ। ବହୁତ ଭଲ ଲାଗେ ଆମକୁ।
ଓଡ଼ପଡ଼ାରୁ ରାକେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।